କଟକ ରେଳଷ୍ଟେସନରୁ ବାହାରିଲା ଗାନ୍ଧୀ ଶତବାର୍ଷିକୀ ଶୋଭାଯାତ୍ରା। ଆଜି ହେଉଛି ମାର୍ଚ୍ଚ 23 ତାରିଖ। ମହାତ୍ମା ଗାନ୍ଧୀ ଓଡ଼ିଶାର ଆଗମନକୁ ପୁରିଛି 100 ବର୍ଷ। 1921 ମାର୍ଚ୍ଚ 23 ତାରିଖ ଦିନ ଗାନ୍ଧିଜୀ ଓଡ଼ିଶାକୁ ରେଳ ଯୋଗେ ଆସି ପ୍ରଥମେ କଟକ ରେଳଷ୍ଟେସନଠାରେ ଓହ୍ଲାଇଥିଲେ। ତାଙ୍କୁ ଗୋପବନ୍ଧୁ ଦାସ ଏବଂ ଅନ୍ୟମାନେ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇ ପାଛୋଟି ଆଣିଥିଲେ କଟକର ସ୍ୱରାଜ ଆଶ୍ରମକୁ। ଏହାକୁ ଦୃଷ୍ଟିରେ ରଖି ଗାନ୍ଧିଜୀଙ୍କର କଟକ ଆଗମନର ଶତବାର୍ଷିକୀ ପାଳନ କରାଯାଉଛି। ଏହି ପରିପ୍ରେକ୍ଷୀରେ କଟକ ରେଳଷ୍ଟେସନରୁ ଏକ ଶୋଭାଯାତ୍ରା ବାହାରି କଟକ ଦରଘା ବଜାରସ୍ଥିତ ପୁରୁଣା ଜେଲ୍ ପଡ଼ିଆରେ ଥିବା ଗାନ୍ଧିଜୀଙ୍କ ଫଟୋଚିତ୍ର ପ୍ରଦର୍ଶନୀ ସ୍ଥଳରେ ପହଞ୍ଚିଥିଲା। କଟକ ସାଂସଦ ଭର୍ତ୍ତୃହରି ମହତାବ, କଟକ ଚୌଦ୍ୱାରର ପୂର୍ବତନ ବିଧାୟକ ପ୍ରଭାତ ରଞ୍ଜନ ବିଶ୍ୱାଳ, କଟକ ଚୌଦ୍ୱାର ବିଧାୟକ ସୌଭିକ ବିଶ୍ୱାଳଙ୍କ, କଟକ ଜିଲ୍ଲାପାଳ ଭବାନୀ ଶଙ୍କର ଚୟନୀଙ୍କ ସମେତ ଉତ୍କଳ ଗାନ୍ଧୀ ସ୍ମାରକ ନିଧି, ଗାନ୍ଧୀ ଶାନ୍ତି ପ୍ରତିଷ୍ଠାନ, ରାଷ୍ଟ୍ରୀୟ ଯୁବା ସଂଗଠନ, କସ୍ତୁରବା ଟ୍ରଷ୍ଟ, ରାଜ୍ୟ ସ୍ୱାଧୀନତା ସଂଗ୍ରାମୀ ସମିତିର କର୍ମକର୍ତ୍ତାମାନେ ଯୋଗଦାନ କରିଥିଲେ। ଆୟୋଜିତ ଶୋଭାଯାତ୍ରାରେ ଜନସାଧାରଣଙ୍କ ପକ୍ଷରୁ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଥିଲେ। ସନ୍ଧ୍ୟାରେ ପ୍ରଦର୍ଶନୀ ଉଦ୍ଘାଟିତ ହେବା ନେଇ ସୂଚନା ରହିଛି। ନୂଆଦିଲ୍ଲୀ ସ୍ଥିତ କେନ୍ଦ୍ରୀୟ ଗାନ୍ଧୀ ସ୍ମାରକ ନିଧିର ଅଧ୍ୟକ୍ଷ ରାମଚନ୍ଦ୍ର, ରାଷ୍ଟ୍ରୀୟ ଗାନ୍ଧୀ ସଂଗ୍ରହାଳୟର ନିର୍ଦ୍ଦେଶକ ଆନ୍ନା ମଲାଇ, କ୍ରିଷ୍ଣା ମହାନ୍ତି, ପ୍ରେରଣା ଦେଶାଇ, ସଞ୍ଜୟ ସିଂ, ସଚିନ ରାଓ ପ୍ରମୁଖ ଉଦ୍ଘାଟନ ଉତ୍ସବରେ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। କଟକରୁ ପ୍ରଶାନ୍ତ କୁମାର ବାରିକଙ୍କ ରିପୋର୍ଟ, ନ୍ୟୁଜ୍ 10 ଓଡ଼ିଆ।